ଷ୍ଟାର୍ଟ କରିବା। ଆଉ କରେଣ୍ଟ ନାହିଁ, ଫ୍ଲାସ୍ ଲାଇଟ୍ରେ ଚାଲିଛି। ସିଏ ବି ଫ୍ଲାସ୍ ଲାଇଟ୍ 15 ମିନିଟ୍ ଯିବନି, ତାକୁ ଇଏ କରାହେଇଛି, ପାୱାର ବ୍ୟାଙ୍କ ଉପରେ ଦିଆହେଇଛି। ଆଳୁ ଟିକେ ଭାଜିକି କାଢ଼ିଦେବା। ଆଜି ପୁରା ଗାଁ ଷ୍ଟାଇଲରେ ବନାଯିବ। ଏବେ ଆଳୁ ଗୁଡ଼ା କାଢ଼ିଦେବା। ଏବେ ଚିନି ଟିକେ ଦେଇଦେବା। ଏଇଟା ଲୁଣ ଦେବା। ଫାର୍ଷ୍ଟ ଟାଇମ୍ ଚିକେନରେ ମୁଁ ଆଗେ ଲୁଣ ଦେଇଛି, କେବଳ ଦେଇନି। ଲୁଣ ହଳଦୀ ଦେଇଦେବି। ଏବେ ଟିକେ ଧନିଆ ଦେଇଦେବା, ଲଙ୍କାଗୁଣ୍ଡ କମ୍ ଦେବା, କସ୍ତୁରୀ ମେଥି। ଏବେ ଚିକେନ୍ ଦେବା। 2 ମିନିଟ୍ ଗ୍ୟାସ୍ ଏଇଟା ତେଜ ରହିବ, ତାପରେ କମେଇଦେବା। ଢାଙ୍କିଦେଲି। ହଁ, ଏଇଟା ପକାଉଛି ନା ଯିବାର ଇଚ୍ଛା କଲି। ଆଉ ଆଉ ଗରମ ମସଲା। ଏବେ ଦେଇଦେବା ଆଳୁ ଦେଇଦେବି। 10 ମିନିଟ୍, ତାପରେ ରେଡ଼ି ହେଇଯିବ। ଆଉ ଏବେ ପାଣି ଟିକେ ଦେଇଦେବା, ବେଶୀ ନା, ଅଳ୍ପ ଟିକେ। ପୁରି ବହୁତ ପତଳା। ଦେଖ, ଆଳୁ ପୁରା ସ୍ମାସ୍ ହେଇଯାଇଛି।